କୁକୁର ବନ୍ଧ୍ୟାକରଣରେ ଫେଲ୍ ସିଏମ୍‌ସି। ରାସ୍ତାରେ ବଢୁଛି ବୁଲା କୁକୁରଙ୍କ ଉପଦ୍ରବ। ରୋକ୍ ଲଗାଇବାରେ ବିଫଳ ସିଏମ୍‌ସି। କଟକରେ ବୁଲା କୁକୁରଙ୍କ ଉପଦ୍ରବ ବଢୁଛି। ସନ୍ଧ୍ୟା ହେଲେ ରାସ୍ତାରେ ବୁଲା କୁକୁର ଗୋଡ଼ାଇବା ଭୟରେ ସହରବାସୀ ଆତଙ୍କିତ ହେଉଛନ୍ତି। ଏଭଳି ସ୍ଥିତିରେ ସିଏମ୍‌ସିର କୁକୁର ବନ୍ଧ୍ୟାକରଣ ଯେମିତି ଧର୍ମକୁ ଆଖିଠାର। କଟକ ନୂଆପଡ଼ା ବାଲିସାହିରେ ଖୋଳାଯାଇଥିବା କୁକୁର ବନ୍ଧ୍ୟାକରଣ ସେଲ୍ଟର ନାମକୁ ମାତ୍ର। ସେଲ୍ଟର ହାଉସ୍ରେ ଅଛନ୍ତି କେତୋଟି ହାତଗଣତି କୁକୁର। ପାଖାପାଖି 1 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ ନିର୍ମିତ ଏହି କୁକୁର ବନ୍ଧ୍ୟାକରଣ ସେଲ୍ଟର ହାଉସ୍ରେ କୁକୁର ସଂଖ୍ୟା କେତେ କହିବା ମୁସ୍କିଲ, କାହିଁକିନା ଭିତରକୁ ଯିବାକୁ ବାରଣ ରହିଛି।
ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଦେଉଛନ୍ତି ଯେ ତାଙ୍କୁ ଇଏ କରିବା ପାଇଁ, ଅବିକା ସେ ସେଟଅପ୍ ଆମର ସେଠି ନାହିଁ। ସେଠି ଅବିକା ଯେଉଁ ରେଟ୍ରେ ବର୍ଷକୁ ଦୁଇଥର ଛୁଆ ଦିଅନ୍ତି ଆଉ ଥରକେ ଚାରିଟା ପାଞ୍ଚଟା ଲେଖା ଛୁଆ, ତେଣୁ କଟକ ଟାଉନ୍ ସାରା ଯେଉଁ ରେଟ୍ରେ ବ୍ୟାପକ ଭାବରେ କୁକୁରର ସଂଖ୍ୟା ବଢ଼ିଛି, ତାକୁ ଇଏ କରିବା ପାଇଁ ସେ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଭାଇବଲ୍ ହେଉନି।
ଇଏ ମ୍ୟୁନିସିପାଲିଟି କର୍ପୋରେସନର ବ୍ୟବସ୍ଥା ଯେ ତାଙ୍କ ପାଇଁ ଯେଉଁ ବନ୍ଧ୍ୟାକରଣ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ବର୍ତ୍ତମାନ ଗଲା କୁଆଡ଼େ? ତାଙ୍କର କୁକୁରମାନଙ୍କୁ ନେଇ ଯେଉଁଭଳି ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଭ୍ରାମ୍ୟମାଣ ଗାଡ଼ି ବାହାରିଥିଲା, ତାଙ୍କୁ ନେଇକି ଗୋଟେ ଜାଗାରେ ରଖୁଥିଲେ, ସେ ଜାଗା କାହିଁ ବର୍ତ୍ତମାନ? ସେଠି ପ୍ରକୃତରେ ସେ କାର୍ଯ୍ୟକ୍ରମ ହେଉଛି କି ନାହିଁ? ଯଦି ସେ ପାଇଁ ପଇସା ସାଙ୍କସନ୍ ହେଇଥିଲା, କେତେ ଟଙ୍କା ହେଇଥିଲା? ସେ ପଇସା ପ୍ରକୃତରେ କେଉଁ ଏନ୍ଜିଓକୁ ଦେଇଥିଲେ?
ଅନ୍ୟପଟେ କଟକ ମେୟର ସୁବାସ ସିଂ କହିଛନ୍ତି, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ୱାର୍ଡରେ କୁକୁରମାନଙ୍କୁ ଚିହ୍ନଟ କରାଯିବ। କେଉଁ ୱାର୍ଡରେ କେତେ କୁକୁର ଅଛନ୍ତି ତାହାର ଗଣତି କରାଯିବ। ହିଂସ୍ର କୁକୁରଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ସେମାନଙ୍କର ଟୀକାକରଣ କରାଯିବ। କେବଳ କୁକୁର କାହିଁକି, ଷଣ୍ଢମାନଙ୍କ ପାଇଁ ମଧ୍ୟ ଆଠଗଡ଼ ଟାଙ୍ଗି ମଧ୍ୟରେ ଏକ ଜାଗା ଚିହ୍ନଟ ହୋଇ ଟେଣ୍ଡର ପ୍ରକ୍ରିୟା ସରିଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ଖୁବ୍ ଶୀଘ୍ର ସେମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବ।
ଏବେ ସରକାରଠୁ ଗାଈ, ଷଣ୍ଢ, ବୁଲା କୁକୁର ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରୁଛୁ। ଅଲରେଡ଼ି ସବୁ ଟେଣ୍ଡର ପ୍ରୋସେସ୍ ହେଇଗଲାଣି। ଖାଲି ଭେଟେନାରୀ ଡିପାର୍ଟମେଣ୍ଟରେ ଟିକେ କ୍ଲିୟରାନ୍ସ ଅଛି। ହେଲେ ଆମେ ନୂଆ ଧରଣର କଟକ ସହରରେ ଷଣ୍ଢ ଗାଈକି ଦେଖିବେନି, ବୁଲା କୁକୁରକୁ ଆମେ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରୁଛୁ, ସବୁ ନେଇଯିବା ପାଇଁ।
ତେବେ କେତେ ସଫଳ ହେଉଛି ସିଏମ୍‌ସିର କୁକୁର ବନ୍ଧ୍ୟାକରଣ ଓ କେବେ କୁକୁର କବଳରୁ ତ୍ରାହି ପାଇବେ କଟକବାସୀ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।